ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ସବୁବେଳେ ଯେତିକି ବି ଆପଣମାନେ OAVS ପାଇଁ ପ୍ରିପେୟାର ହେଉଛନ୍ତି, OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, ସମସ୍ତଙ୍କୁ କହି ରଖୁଛି, ମାନେ ପ୍ରିପେୟାର କର ସ୍ମାର୍ଟଲି, ଓକେ, କିନ୍ତୁ ଓଭର ସ୍ମାର୍ଟଲି ନୁହଁ। ସବୁବେଳେ ମୋର ସେଇଟା କହି ରଖୁଛି। ଏକ୍ଜାମ୍ ଯେତେବେଳେ ଆଗରୁ ବି ବାହାରିବାର ଥିଲା, ମୁଁ କହୁଥିଲି ଏକ୍ଜାମ୍ ବାହାରିବ ବାହାରିବ, କିନ୍ତୁ କେହି ପିଲା ବହୁତ ଓଭର ସ୍ମାର୍ଟ ହେଇ ନା କରୋନା ଫରୋନା ଟାଇମ୍, କିନ୍ତୁ ବାହାରିଲା କି ନାହିଁ। ଠିକ୍ ସେଇଭଳିଆ ଯିଏ ଯଦି ଠିକ୍ ଟାଇମ୍ ପୂର୍ବରୁ ଯଦି ନ ଚେତିବ, ନ ପ୍ରିପେୟାର କରିବ, ସେତେବେଳେ ତାପରେ ଯାଇ ପରେ ସେ ଭୋଗିବ। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ MCQs ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଛରେ ପାଗଳ, ସେମାନେ ପାଗଳ ହେଇକି ପରୀକ୍ଷାରୁ ବାହାରିବ। ସେଥିପାଇଁ ବହୁତ ପିଲା ମୋତେ ମେସେଜ ଦେଉଛନ୍ତି, ସେଥିପାଇଁ ଭିଡ଼ିଓଟା ବନେଇବା ବାଧ୍ୟ ହେଉଛି। ଭିଡ଼ିଓଟା ବନେଇବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଉଛି, ଯେଉଁମାନେ MCQs ପଛରେ ପାଗଳ, ସେମାନେ ପାଗଳ ହେବେ ଆଗକୁ। MCQs ଏବେ ଦେଖନି, ଏକ୍ଜାମ୍ ଯାହା ହେଲେ ବି ଆଟଲିଷ୍ଟ ଏଇନେ 2-3 ମାସ ଅଛି। ଏବେ ଆଗେ ସବଜେକ୍ଟିଭ କଭର କର, ଲାଷ୍ଟ ମାସଟା ହେଉଛି MCQs କରିବ। ମୁଁ ସବୁବେଳେ ଦେଖନ୍ତୁ, ଫାଷ୍ଟ ମୁଁ ବୁକ୍ସ ଆଉ ଅଥର୍ସ କଲି, ତାପରେ ଏବେ ବୁକ୍ସ ଅଥର୍ସ କଣ୍ଟିନ୍ୟୁ ଚାଲିଛି, ତା ସହିତ ଆମ୍ବାସାଡର କଲି, ବ୍ରାଣ୍ଡ ଆମ୍ବାସାଡର, ତାପରେ ଆପଏଣ୍ଟମେଣ୍ଟସ୍ କରୁଛି, ଏବେ ର୍ୟାଙ୍କସ୍ ଅଫ୍ ଇଣ୍ଡିଆ କରିବି। ଏଇଭଳିଆ ଟପିକ୍ ୱାଇଜ୍ ପଢ଼, ଯେମିତି ପ୍ରିପାରେସନ୍ ଯଦି ସିରିୟସଲି ହଉଛ, ଓକେ, ନା କି 20ଟା କୋଶ୍ଚିନ୍ ଯଦି ଦେଖିଦେବ ତମେ, ସେ 20ଟାରୁ 5ଟା କୋଶ୍ଚିନ୍ ପଡ଼ିଯିବ, ଯାଇ ଲେଖିଦେଇ ପଳେଇ ଆସିବ ବୋଲି ଭାବନି। ସେମିତି ଯିଏ ଭାବୁଛ, ସେ ତାହେଲେ ଆର ବର୍ଷ ପାଇଁ ରେଡ଼ି ହେଇକି ରୁହ, ଓକେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଆପଣଙ୍କୁ ଶକ୍ତ କଥା ଯଦି କଟୁ ଲାଗିଥିବ, ତାହେଲେ କିଛି ନାହିଁ, ଆପଣମାନେ ନିଜ ଯଦି ଡିସଲାଇକ୍ କରିବେ କରିବେ, କିନ୍ତୁ ମୁଁ ଯୋଉଟା ମୋତେ ହାର୍ଟଲି ମୁଁ ଯୋଉଟା ଲାଗେ, ସେଇଟା ମୁଁ କୁହେ। ତେଣୁ ଟପିକ୍ ୱାଇଜ୍ ପ୍ରିପେୟାର କରନ୍ତୁ, ସ୍ମାର୍ଟ ନୁହଁ, ସ୍ମାର୍ଟ ହୁଅନ୍ତୁ, ନା କି ଓଭର ସ୍ମାର୍ଟ, ଓକେ। ତେବେ ଆସନ୍ତୁ ଦେଖିବା ପ୍ରଥମ question. What is the rank of position of India in CRI index 2020? ଦେଖ, CRI ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ? ମୁଁ ଏଇନେ ଗୋଟେ କୋଶ୍ଚିନ୍ ମଝିରୁ ପୁରେଇ ଦେଇକି ତାପରେ ଆଉ ଅଲଗା କୋଶ୍ଚିନ୍ ଦେଇଦେବି, କିଛି ଲାଭ ହବନି। ତେଣୁ ର୍ୟାଙ୍କ ପଢୁଛ ମାନେ ଟୋଟାଲ ଉପରେ ର୍ୟାଙ୍କ ପଢ, ଠିକ ଅଛି, ଓକେ। ଦେଖନ୍ତୁ, ଫାଷ୍ଟ ହଉଛି, ଦେଖ, CRI index କ'ଣ, CRI index କ'ଣ ଆଉ ଇଣ୍ଡିଆର ର୍ୟାଙ୍କ କେତେ ଆଉ ଅନ୍ୟମାନଙ୍କ ର୍ୟାଙ୍କ କେତେ, ସେଗୁଡ଼ାକୁ ପୁରା ଭଲସେ ଦେଖ, ତାପରେ ଯାଇ ଜାଣିବ, ଠିକ ଅଛି। ଦେଖ, ସବୁଠାରୁ ସବୁବେଳେ ଏଇ ଯୋଉ ଯେତେବେଳେ CRI index ଆସେ, CRI index ଯଦି ଆସିବ, CRI index ଉପରେ ବହୁତ କୋଶ୍ଚିନ୍ ଆସିବ। CRI index first ହେଉଛି କ'ଣ ନା ଇଏ ହେଉଛି 2020ର ଯୋଉ CRI ଇଣ୍ଡେକ୍ସରେ କେତେ ଜଣ ଟୋଟାଲ ପାର୍ଟିସିପେଟ୍ କରିଥିଲେ, ସେଇଟା ଫାଷ୍ଟ ଦେଖ। ଫାଷ୍ଟ ହେଉଛି କ'ଣ ନା 158 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 129ତମ ର୍ୟାଙ୍କ, ଠିକ ଅଛି, ବୁଝିପାରିଲ? ତାପରେ ତାର ଟପରେ କିଏ ଥିଲେ? ଟପରେ ଥିଲେ ନରୱେ, ଓକେ। ଟପରେ ଯୋଉ କଣ୍ଟ୍ରି ଥିଲା ସିଏ ହେଲା ନରୱେ। ସେକେଣ୍ଡରେ ଥିଲା କିଏ? ଡେନମାର୍କ। ଥାର୍ଡରେ ହେଲା Germany. Clear? Norway, Denmark, Germany. Norway first, second Denmark, third ହେଉଛି ଜର୍ମାନୀ। ଇଣ୍ଡିଆର ର୍ୟାଙ୍କ ହେଉଛି 129ତମ ର୍ୟାଙ୍କ, ବୁଝିପାରିଲ? କ୍ଲିୟର? ଦେଖ, ତାପରେ ଆଉ ଗୋଟେ କଥା ରଖୁଛି, ସବୁଠାରୁ ଯିଏ ଟୋଟାଲ ହେଲେ 158ଟା, ଟପ୍ ଗଲା ନରୱେ, ସେକେଣ୍ଡ ହେଲା ଡେନମାର୍କ, ଥାର୍ଡ ହେଲା ଜର୍ମାନୀ। ଯଦି ଲାଷ୍ଟ କିଏ, ସେ କୋଶ୍ଚିନ୍ ବି ଆସିପାରେ। ସେ କୋଶ୍ଚିନ୍ ହେଉଛି କିଏ ନା ସାଉଥ ସୁଦାନ। ସାଉଥ ସୁଦାନ ହେଉଛି ଲାଷ୍ଟ, କିନ୍ତୁ ଇଣ୍ଡିଆ ର୍ୟାଙ୍କ ହେଉଛି 129ତମ ର୍ୟାଙ୍କ, ବୁଝିପାରିଲ? କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାପରେ ଦେଖ ନେକ୍ସଟ ହେଉଛି, ନେକ୍ସଟ କୋଶ୍ଚିନ୍ ଏଇଭଳିଆ ଇଏ କର। ଆହୁରି ବି କରିବା କଥା, କିନ୍ତୁ ଆକ୍ଚୁଆଲି ଆହୁରି ବି ମୁଁ ଡିଟେଲ୍ସ କହିବା କଥା, କିନ୍ତୁ ଏଇଟାକୁ ଏତିକି ବି କାଫି। ତାପରେ ଦେଖନ୍ତୁ next, which country top in CRI index? ଏବେ ଦେଖ, CRI index ଉପରେ ଯେକୌଣସି କୋଶ୍ଚିନ୍ ଆସିବ, ଫଟାଫଟ କରିବ। CRI ଇଣ୍ଡେକ୍ସରେ କିଏ ହେଉଛି ଟପ୍? ଟପ୍ ହେଉଛି ନରୱେ, ସେକେଣ୍ଡ ହେଉଛି ଡେନମାର୍କ, ଥାର୍ଡ ହେଲା ଜର୍ମାନୀ, ଲାଷ୍ଟ ହେଲା ସାଉଥ ସୁଦାନ। ଇଣ୍ଡିଆରେ ହେଲା କେତେତମ ର୍ୟାଙ୍କ? ଏ ଟିକେ ପୂର୍ବରୁ କହିଲି, ଇଣ୍ଡିଆ ହେଉଛି 129ତମ ର୍ୟାଙ୍କ। କ୍ଲିୟର ହେଲା? ବୁଝିପାରିଲ? ତାପରେ ଆଗକୁ ଯିବା। ତାପରେ ଦେଖ ନେକ୍ସଟ ହେଉଛି, what is the rank position of Department of Fertilizer Data Governance Quality Index, DGQI? ଯୋଉ 16 ministry, among 16 ministry and department, ତା ଭିତରୁ ଏଇ ଯୋଉ Department of Fertilizers in Data Governance Quality Index, DGQI, ଯଦି କୋଶ୍ଚିନ୍ ଡାଇରେକ୍ଟ ଆସିବ ଏଇଟା, DGQI ର ଯୋଉଟା ହଉଛି ତାର କ'ଣ ନା ସିଏ ହଉଛି କିଏ ହଉଛି ର୍ୟାଙ୍କ ପୋଜିସନରେ ଅଛି, କେତେ ନମ୍ବର ର୍ୟାଙ୍କ ପୋଜିସନରେ ଫର୍ଟିଲାଇଜରଟା ଅଛି, ଡିପାର୍ଟମେଣ୍ଟ ଅଫ ଫର୍ଟିଲାଇଜରଟା, ଏଇଟାକୁ ମନେ ରଖ। ଦେଖ, ଏଇ ଯୋଉ department of fertiliser first ଦେଖିବା, ଏଇ ଯୋଉ ଡିପାର୍ଟମେଣ୍ଟ ଅଫ ଫର୍ଟିଲାଇଜର, ଏଇଟା କାହା ଅଣ୍ଡରରେ ଯାଉଛି ନା ଇଏ ହେଉଛି ମିନିଷ୍ଟ୍ରି ଅଫ କେମିକାଲ ଆଉ ଫର୍ଟିଲାଇଜର ଅଣ୍ଡରରେ ଯାଉଛି, ବୁଝିପାରିଲେ? କ୍ଲିୟର? ଏଇ ଯୋଉ DGQI, ଏଟା ବି ଟିକେ ଜାଣି ରଖ। ଏଟାର ଆର କାମ କ'ଣ ଜାଣିଛ? ଆର କାମ ହଉଛି କ'ଣ ନା ଯିଏ ଆନାଲାଇଜ କରିବ ଆଉ ଏସେସ୍ କରିବ, ଯୋଉଟା କି ହେଉଛି ଯେମିତିକି CS ଅଛି, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହଉ କି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ହଉ, ଏଗୁଡ଼ାକୁ ସିଏ କ'ଣ କରେ ନା ଏଗୁଡ଼ାକୁ ସିଏ ଇମ୍ପ୍ଲିମେଣ୍ଟ କରେ। ତେଣୁ ଯୋଉ DGQI, ଏଟାକୁ ସବୁବେଳେ ମନେ ରଖିଥିବ। DGQI କ'ଣ? ଡାଟା ଗଭର୍ଣ୍ଣାନ୍ସ କ୍ୱାଲିଟି ଇଣ୍ଡେକ୍ସ। ଏଇଟାକୁ କିଏ କରେ ନା ନୀତି ଆୟୋଗ କରେ। ନୀତି ଆୟୋଗର ଗୋଟେ ଅଛି ନୀତିରେ ନୀତି ଆୟୋଗ, ଓକେ। ନୀତି ଆୟୋଗର ତାର ଗୋଟେ ଡିପାର୍ଟମେଣ୍ଟ ଅଛି, ଯୋଉଟାକୁ ହଉଛି ଡେମୋ କୁହାଯାଏ। ଡେମୋ କ'ଣ ନା Development Monitoring and Evaluating Office, okay। ସେଇଥିରେ ଅଣ୍ଡରରେ ଯାଉଛି DGQI। ଏଗୁଡ଼ା ସବୁ ମନେ ରଖ। ତେଣୁ ସେ ପଚାରୁଛି ଯେ ଡିପାର୍ଟମେଣ୍ଟ ଅଫ ଫର୍ଟିଲାଇଜରଟା ଯୋଉ 16ଟା ମିନିଷ୍ଟ୍ରି ଭିତରେ ଫର୍ଟିଲାଇଜର ମିନିଷ୍ଟ୍ରିଟା କେତେ ନମ୍ବର ର୍ୟାଙ୍କରେ? ଦେଖ, ଫର୍ଟିଲାଇଜରଟା ହେଉଛି ସେକେଣ୍ଡ ର୍ୟାଙ୍କରେ। ଓକେ, ତେଣୁ ଏ କୋଶ୍ଚିନ୍ ମେ ବି ଆସିପାରେ। ଫାଷ୍ଟ କିଏ ଯଦି କୋଶ୍ଚିନ୍ ଆସେ, ଫାଷ୍ଟ ହେଉଛି କିଏ, ସେକେଣ୍ଡ ହେଉଛି କିଏ, ଏଗୁଡ଼ା ବି ସବୁ ଟିକେ ଦେଖି ରଖିବ। କିନ୍ତୁ ଦେଖ, ଏଇ ଯୋଉ ନୀତି ଆୟୋଗ ବିଷୟରେ ଟିକେ ଖାଲି କହି ରଖିବି। ନୀତି ଆୟୋଗର ଯୋଉ ହେଡ୍ ଅଫିସ କୋଉଠି ନା ସେଟା ହେଉଛି ନ୍ୟୁ ଦିଲ୍ଲୀରେ ଅଛି। ଓକେ, ତାର ସିଇଓ କିଏ ନା ଅମିତାଭ କାନ୍ତ। ତାର ଭାଇସ୍ ଚେୟାରମ୍ୟାନ କିଏ? ସିଏ ହେଉଛନ୍ତି ରାଜୀବ କୁମାର। ଓକେ, ତାର ଚେୟାରମ୍ୟାନ ଯଦି ଆସେ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଓକେ, ଆଉ ଯଦି ଏଇ ଯୋଉ ଆମେ ଜାଣିଲେ ଯୋଉ ଡିପାର୍ଟମେଣ୍ଟ ଅଫ ଫର୍ଟିଲାଇଜର ଡିପାର୍ଟମେଣ୍ଟର କିଏ ୟୁନିୟନ ମିନିଷ୍ଟର ନା ସିଏ ହେଉଛନ୍ତି ସଦାନନ୍ଦ, ଡିଭି ସଦାନନ୍ଦ ଗୌଡ଼। ଆଉ ଥରେ କହି ରଖିବି, କାରଣ ଦି ଥର ଶୁଣ କିନ୍ତୁ ମନେ ରଖ ଟୋଟାଲ ଉପରେ। ଓକେ, ଏଇଠି ଯଦି ପଚାରିଲା rank position of Department of Fertilizer in Data Governance Quality Index, DGQI ଟା ଯାଉଛି କାହା ଅଣ୍ଡରରେ ନା ଡେମୋ ଅଣ୍ଡରରେ। ଡେମୋ କ'ଣ ନା ଯୋଉଟାକୁ ମୁଁ କହିଲି ଏବେ ଟିକେ ପୂର୍ବରୁ, କ'ଣ ନା ଯୋଉଟା ହେଲା ଡାଟା। ଆଉ ଥରେ ନିଜେ ନିଜେ ମାନେ ଟ୍ରାଏ କର ନିଜେ ନିଜେ ମନେ ରଖିବା ପାଇଁ। Okay, Data Analyse Monitoring Officer, okay, office. ତାପରେ ସେଟା କାହା ଅଣ୍ଡରରେ ଯାଉଛି ନା ନୀତି ଆୟୋଗ ଅଣ୍ଡରରେ ଯାଉଛି। ନୀତି ଆୟୋଗ ଅଣ୍ଡରରେ ଯାଉଛି। ତେଣୁ ନୀତି ଆୟୋଗ ବିଷୟରେ ବି ଟିକେ ଜାଣି ରଖ। ନୀତି ଆୟୋଗର କିଏ କିଏ ରହୁଛନ୍ତି? ତାର ହେଡକ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ତାର ସିଇଓ ହେଉଛନ୍ତି ଅମିତାଭ କାନ୍ତ। ତାର ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ରାଜୀବ କୁମାର। ଚେୟାରମ୍ୟାନ ହେଉଛନ୍ତି chairman Narendra Modi, vice chairman Rajiv Kumar. Okay, ଆଉ ଏଇ ଯୋଉ ଡିପାର୍ଟମେଣ୍ଟ ଫର୍ଟିଲାଇଜର ସେକେଣ୍ଡ ର୍ୟାଙ୍କରେ ରହୁଛି, କିନ୍ତୁ ଯେ ସେକେଣ୍ଡ ର୍ୟାଙ୍କରେ ଯଦି ରହିଲା, ତାହେଲେ ଆମେ ଡିପାର୍ଟମେଣ୍ଟ ଫର୍ଟିଲାଇଜର ୟୁନିୟନ ମିନିଷ୍ଟର କିଏ ନା ସିଏ ହେଉଛନ୍ତି କିଏ ନା ସଦାନନ୍ଦ ଗୌଡ଼। କ୍ଲିୟର ହେଲା? ତାପରେ ଦେଖ next, who among the following conducted Data Governance Quality Index? ଏଇ ଯୋଉ DGQI କିଏ କଣ୍ଡକ୍ଟ କରେ? ଏଇ ଟିକେ ପୂର୍ବରୁ ମୁଁ କହିଲି, ଦେଖ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆସିଲା, Development Monitoring and Evaluating Office. Okay, ଯୋଉଟା ହେଲା ଡେମୋ। ଡେମୋଟା କାହା ଅଣ୍ଡରରେ ଯାଉଛି ନା ନୀତି ଆୟୋଗ ଅଣ୍ଡରରେ ଯାଉଛି। କ୍ଲିୟର ହେଲା? ବୁଝିପାରିଲ? ତାପରେ ଦେଖ ନେକ୍ସଟ is, what is the rank position of India in Human Capital Index? Human Capital Index ରେ ଇଣ୍ଡିଆର ର୍ୟାଙ୍କ କେତେ? ଓକେ, ଦେଖ, ଫାଷ୍ଟ ଏଇ ଯୋଉ ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସଟା ଦେଖ, 2020। ଏଟା ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସଟାକୁ କିଏ ଫାଷ୍ଟ କ'ଣ କରେ ନା କିଏ ରିଲିଜ କରେ? ଏଇଟାକୁ କିଏ ରିଲିଜ କରେ ନା ଫାଷ୍ଟ ଦେଖ, ୱାର୍ଲଡ ବ୍ୟାଙ୍କ ରିଲିଜ କରେ। କିଏ ରିଲିଜ କରେ ନା ୱାର୍ଲଡ ବ୍ୟାଙ୍କ ରିଲିଜ କରେ। ତେଣୁ ଏଇଟା ସବୁବେଳେ ମନେ ରଖିଥିବ, ୱାର୍ଲଡ ବ୍ୟାଙ୍କ ରିଲିଜ କରେ ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ। ତେଣୁ ଏଇ ଯୋଉ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଆର ଯୋଉ ରିପୋର୍ଟ ଯୋଉ ଥିଲା 2020ରେ, ତାର ଫାଷ୍ଟ ଟାଇଟଲ କ'ଣ ଥିଲା? ଟାଇଟଲ କ'ଣ ଥିଲା ନା ଏଇ ଯୋଉ କୋଭିଡ-19 ପାଇଁ ତାର ଟାଇଟଲ ଥିଲା ଯେ Human Capital in the Time of COVID-19। Okay, ଏଇଟା ମନେ ରଖିବ। କିନ୍ତୁ ଆର ଯଦି କୋଶ୍ଚିନ୍ ଆସେ, ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା ଇଣ୍ଡିଆର ର୍ୟାଙ୍କ ଥିଲା 116ତମ ର୍ୟାଙ୍କ ଥିଲା। ଓକେ, ଟୋଟାଲ ଉପରେ କେତେଟା କଣ୍ଟ୍ରି ହେଇଥିଲା ଏଇ ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସରେ? 174ଟା କଣ୍ଟ୍ରି। ଓକେ, ତା ଭିତରେ ଟପ୍ରେ କିଏ ଥିଲା ନା ସିଙ୍ଗାପୁର ଥିଲା। ଏଇଟାକୁ ମନେ ରଖ। ଓକେ, ତେଣୁ ଏଇ ଯୋଉ ୱାର୍ଲଡ ବ୍ୟାଙ୍କ ଯଦି ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ କରୁଛି, ୱାର୍ଲଡ ବ୍ୟାଙ୍କରେ ହେଡକ୍ୱାର୍ଟର କୋଉଠି ନା ୱାସିଂଟନ ଡିସି। ଓକେ, ପ୍ରେସିଡେଣ୍ଟ କିଏ ନା ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ ମାଲପାସ। କ୍ଲିୟର? ଡେଭିଡ ମାଲପାସ ହେଉଛନ୍ତି ତାର ପ୍ରେସିଡେଣ୍ଟ। ତାର ହେଡକ୍ୱାର୍ଟର ହେଉଛି କୋଉଠି ନା ୱାସିଂଟନ। ଓକେ, ଟପ୍ରେ କିଏ ରହିଲା? ସିଙ୍ଗାପୁର ରହିଲା। ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ ସେ ହେଉଛି କ'ଣ ନା ସେ ହେଉଛି 174, ଟୋଟାଲ ଉପରେ 174 କଣ୍ଟ୍ରିରେ ଇଣ୍ଡିଆର ର୍ୟାଙ୍କ ହେଉଛି 116ତମ ର୍ୟାଙ୍କ। କ୍ଲିୟର ହେଲା? ବୁଝିପାରିଲ? ତାପରେ ଦେଖ ନେକ୍ସଟ ଦେଇଛି, which country topped in human capital? ଫଟାଫଟ କର ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ ବିଷୟରେ। ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ ଫାଷ୍ଟ ହେଉଛି ୱାର୍ଲଡ ବ୍ୟାଙ୍କ ରିଲିଜ କରେ। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କହୁଛି ୱାସିଂଟନ ଡିସି। ତାର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ କିଏ ନା ଡେଭିଡ ମାଲପାସ। ଓକେ, ଏଇଟା ବି ମନେ ରଖ। ଆଉ ଯଦି ଇଣ୍ଡିଆର ର୍ୟାଙ୍କ ହେଲା 116, ଟୋଟାଲ ହେଉଛନ୍ତି 174ଟା କଣ୍ଟ୍ରି। ଓକେ, ତା ଭିତରେ କିଏ ହେଉଛି ଟପ୍ରେ ଅଛି ନା ସିଙ୍ଗାପୁର ଅଛି ଟପ୍ରେ। ତାପରେ ଦେଖ next question, India rank at which position in 13th Global Innovation Index 2020? ଆଉ ଥରେ କହି ରଖୁଛି, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2020ରେ ଇଣ୍ଡିଆର ର୍ୟାଙ୍କ କେତେ? ତାହେଲେ ଆର କରେକ୍ଟ ଆନ୍ସର କ'ଣ ହେବ? ଏଇଭଳିଆ ଯେତେବେଳେ କୋଶ୍ଚିନ୍ ପଡ଼ିଥିବ, 35, 48, 25 ନା 59, ନିଜେ ନିଜେ ଦେଖ। ତୁମେ ସବଜେକ୍ଟ ଯଦି କରୁଛ, ପୁରା ଭଲସେ କରିବ, ଯେମିତି ହେଉଛି ପୁରା ଟୋଟାଲ ଉପରେ ମନେ ରହିଯିବ। ଆଉ ଥରେ କହି ରଖୁଛି, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଶୁଣ, ମାନେ କନଫ୍ୟୁଜ ହବନି ଯେ ଏଟା ସେଟା ସେଟା ଏଟାରେ କରିବନି। ଫାଷ୍ଟ ଦେଖ, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଯୋଉଟା, ସେଇଟାକୁ ଫାଷ୍ଟ ହେଉଛି କିଏ ରିଲିଜ କରେ ସେଟା ଦେଖ। ଯେମିତି ଟିକେ ପୂର୍ବରୁ ପଢ଼ିଲେ ଆମେ, ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସଟା ୱାର୍ଲଡ ବ୍ୟାଙ୍କ ରିଲିଜ କରୁଛି, କିନ୍ତୁ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସଟା କିଏ ରିଲିଜ କରୁଛି ନା ୱିପୋ। ୱିପୋ କ'ଣ ନା World Intellectual, okay, Property Organization। Okay, Property Organization ଏଟା ରିଲିଜ କରେ। ଓକେ, ତେଣୁ ଏଇଟାକୁ ମନେ ରଖିଥିବ। ଇଣ୍ଡିଆର ର୍ୟାଙ୍କ ହେଉଛି 48ତମ ର୍ୟାଙ୍କ। ଓକେ, ଟପ୍ ପୋଜିସନରେ କିଏ ଅଛି ନା ଏସିଆ ରିଜିଅନ୍ ଅଛି। କିନ୍ତୁ ଦେଖ, ଏଇଠି ଯୋଉ ଆଉ ଟିକେ ଯଦି ଦେଖିବା, ଏ ଯୋଉ ୱିପୋ ବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ବୁଝିପାରିଲ? ଫାଷ୍ଟ ପୋଜିସନ ଓବିୟସଲି ସୁଇଜରଲ୍ୟାଣ୍ଡରେ ରହିବ। ଓକେ, ବୁଝିପାରୁଛ କି ନାହିଁ? ଇଣ୍ଡିଆର ର୍ୟାଙ୍କ ହେଲା 48।
ବୁଝିପାରିଲ? କ୍ଲିଅର? ଆଗକୁ ଯିବା। ଦେଖ, ଫାର୍ଷ୍ଟ ହେଉଛି କିଏ ନା ସୁଇଜରଲ୍ୟାଣ୍ଡ, ଗ୍ଲୋବାଲ ଇନୋଭେସନରେ ସୁଇଜରଲ୍ୟାଣ୍ଡ। ସେକେଣ୍ଡ ହେଉଛି ୟୁଏସ୍। ଇଣ୍ଡିଆର ର୍ୟାଙ୍କ ହେଉଛି 48। କ୍ଲିଅର ହେଲା? ବୁଝିପାରିଲ? ତାପରେ ଦେଖ next question, which country topped 13th Global Innovation Index? ଏବେ ଜାଣିପାରିଲ? ତେଣୁ ଟପ୍ କିଏ ରହିବ ଯଦି କ୍ୱେଶ୍ଚିନ୍ ଆସେ? ଫାର୍ଷ୍ଟ ପୋଜିସନ କିଏ ନା ସୁଇଜରଲ୍ୟାଣ୍ଡ। ଓକେ, ସେକେଣ୍ଡ ପୋଜିସନ ଯାଇକି ୟୁଏସ୍। କ୍ଲିଅର ହେଲା? ତାପରେ ଦେଖ next, which state has topped the Good Governance Index 2019 among the big states? Okay, ଆଉ ଥରେ କହି ରଖୁଛି, ଆ ଭିତରୁ ସବୁଠାରୁ ଗୁଡ୍ ଗଭର୍ଣ୍ଣାନ୍ସ ଷ୍ଟେଟ୍ କିଏ ନା ଯୋଉଟାକୁ ହେଉଛି ବିଗ୍ ଷ୍ଟେଟ୍ ବା ବଡ଼ ରାଜ୍ୟ ଭିତରେ କୋଉଟା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଷ୍ଟେଟ୍? ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକା ନା କ'ଣ ଦେଇଛି ଅପସନ୍ ନା ଆନ୍ଧ୍ରପ୍ରଦେଶ। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଫାର୍ଷ୍ଟ ଦେଖ, ଏଇ ଯୋଉ ଗୁଡ୍ ଗଭର୍ଣ୍ଣାନ୍ସ ଷ୍ଟେଟ୍, ଏଇଟାକୁ ଫାର୍ଷ୍ଟ କିଏ ନା ଏଇଟାକୁ କିଏ ରିଲିଜ କରେ ବା କିଏ ଲଞ୍ଚ କରେ ନା ଯୋଉଟା ହେଲା Ministry of Personnel, Public Grievance and Pension. Okay, Public Grievance and Pension release କରେ ବା ଲଞ୍ଚ କରେ। କେବେ ରିଲିଜ କରିଥିଲା? 25 ଡିସେମ୍ବର 2019ରେ କ'ଣ କରିଥିଲା ନା ରିଲିଜ କରିଥିଲା। ତେଣୁ ଦେଖ, ଏଇ ଯୋଉ 25 ଡିସେମ୍ବର ମାନେ ମେ ବି କ୍ୱେଶ୍ଚିନ୍ ଆସିପାରେ, ତେଣୁ ଏଇଟା ମନେ ରଖିବ। ଏଇଟା କେବେ କରାଯାଏ ନା ଗୁଡ୍ ଗଭର୍ଣ୍ଣାନ୍ସ ଡେରେ ହିଁ ପାଳନ କରାଯାଏ। ଗୁଡ୍ ଗଭର୍ଣ୍ଣାନ୍ସ ଡେ ହେଉଛି କୋଉ ଦିନ ପାଳନ କରାଯାଏ? ଗୁଡ୍ ଗଭର୍ଣ୍ଣାନ୍ସ ଡେଟା ପାଳନ କରାଯାଏ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ। ଓକେ, ବିଗ୍ ଷ୍ଟେଟ୍ କିଏ କିଏ ଆମେ ଜାଣିଛନ୍ତି? ତାମିଲନାଡୁ ହେଉଛି ବିଗ୍ ଷ୍ଟେଟ୍ ଭିତରେ ତାମିଲନାଡୁ ବି ଅଛି, ସେଟା ବି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ସେଇଥିପାଇଁ ତାମିଲନାଡୁ ହେଉଛି ଆର ଟପ୍ରେ ଅଛି। ଓକେ, ଆଉ ସେକେଣ୍ଡରେ ଅଛି ମହାରାଷ୍ଟ୍ର, ଥାର୍ଡରେ ଅଛି କିଏ? କର୍ଣ୍ଣାଟକ, ତାପରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏମିତି। ଓକେ, କ୍ଲିୟର ହେଲା? ବୁଝିପାରିଲ? ଆଗକୁ ଯିବା। ତାପରେ ଦେଖ ନେକ୍ସଟ ହେଉଛି who release the Global Climate Risk Index 2020? ଆଉ ଥରେ କହି ରହୁଛି, କ'ଣ ନା Global Climate Risk Index 2020 ଏଇଟାର କିଏ ରିଲିଜ କରୁଛି? ଫାର୍ଷ୍ଟ ଦେଖ, ଏ ଯୋଉ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ, ଏଇଟା ହେଉଛି କ'ଣ ନା ଏଇଟାକୁ ରିଲିଜ କରେ ଆକ୍ଚୁଆଲି ଏନଭାୟରମେଣ୍ଟର ଯୋଉଟା ହେଉଛି ଗ୍ରୀନ୍ ମ୍ୟାକ୍ ଗୋଟେ ଅଛି, ଏନଭାୟରମେଣ୍ଟାଲ ଥିଙ୍କ ଟ୍ୟାଙ୍କ ତାକୁ କୁହାଯାଏ, ସେଟା ହେଲା ଗ୍ରୀନ୍ ମ୍ୟାକ୍। ଓକେ, ଗ୍ରୀନ୍ କ୍ଲାଇମେଟ୍ ଏଇଟା ହେଲା Green Man Watch. Okay, Green Man Watch ଏଇଟା ରିଲିଜ କରେ। କିନ୍ତୁ ତା ବିଷୟରେ ଟିକେ କହି ରଖୁଛି। ଦେଖ, ଏଇଟା କ'ଣ ନା ଏଇଥିରେ କେମିତି ମାନେ ଏଇ ଯୋଉ ଯେତିକି ହେଉଛି ଯେମିତି ଏକ୍ସଟ୍ରିମ୍ ଇଭେଣ୍ଟ ଗୁଡ଼ା ସବୁ କଣ୍ଟ୍ରି ୱାଇଡ୍, ଯେମିତି ପୁରା ଟୋଟାଲ ଉପରେ ୱାର୍ଲଡର ଯେତିକି କଣ୍ଟ୍ରି ଅଛି ସବୁ ଗୁଡ଼ାର ସେଇଟା କ'ଣ ନା ରିପ୍ରେଜେଣ୍ଟ କରେ କ୍ଲାଇମେଟକୁ। ଓକେ, ତେଣୁ ଏଇଟାକୁ ସବୁବେଳେ ମନେ ରଖିଥିବ। ଏଇ ଯୋଉ ଡାଟାଟା ଆକ୍ଚୁଆଲି ଏବେ କେବେଠୁ ଚାଲି ଆସୁଛି ନା 1999ରୁ 2018 ପର୍ଯ୍ୟନ୍ତ ପୁରା ଚାଲି ଆସୁଛି। ଏଇଟା ହେଉଛି 181ଟା କଣ୍ଟ୍ରି ଅଛନ୍ତି ଯୋଉଟା ହେଉଛି ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ ଭିତରେ। ଓକେ, ଏଇଟା ରିଲିଜ ଫାଷ୍ଟ କିଏ କରେ ନା green man watch. Okay, clear? ତାପରେ ଦେଖ ନେକ୍ସଟ ହେଉଛି which of the most affected country by extreme weather condition according to the Global Climate Risk Index 2020? ସେ କହୁଛି ଏ ଯୋଉ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ ଅନୁସାରେ କୋଉ କଣ୍ଟ୍ରିଟା ବେଶୀ ଇଫେକ୍ଟ ହେଇଛି। ଓକେ, ଦେଖ, ଏଇ ଯୋଉ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ 2020 ଅନୁସାରେ ଯଦି ସବୁଠାରୁ ବେଶୀ ହେଉଛି, ଦେଖିବ ଜାପାନରେ ହିଁ ବେଶୀ ଅସୁବିଧା ହେଇଥିଲା 2018 ମସିହାରେ। ଓକେ, ଇଏ ରିପୋର୍ଟଟା ସିନା 2020ରେ ଥିଲା, ସେ ପଚାରୁଛି 2018ରେ କିଏ ବେଶୀ ଇଫେକ୍ଟ ହେଇଥିଲା, ସେ ହେଉଛି ଜାପାନ। ଓକେ, କାହିଁକି ନା ସେ କଣ୍ଟ୍ରିଟା 2018ରେ ତିନି ଥର ଇଫେକ୍ଟ ହେଇଥିଲା ଏ ଯୋଉ ୱେଦର ଖରାପ ଯୋଗୁଁ, ଓକେ, ପ୍ରୋବ୍ଲେମ ଯୋଗୁଁ। ତାପରେ ଦେଖ ନେକ୍ସଟ ଇଏ କ'ଣ ଆସିଲା ନା ନେକ୍ସଟ ଆସିଛି ଯୋଉଟା ହେଲା Indian Institute of Science, IISc। IISc ସେ ପଚାରିଛି ଯୋଉଟା ହେଉଛି ଇଣ୍ଡିଆ ୟୁନିଭର୍ସିଟି ରାଙ୍କିଙ୍ଗ 2020। ଏଇଟା ବି ମନେ ରଖନ୍ତୁ, ମେ ବି ଏ କ୍ୱେଶ୍ଚିନ୍ ଆସିପାରେ। ଓକେ, ଇଣ୍ଡିଆ ୟୁନିଭର୍ସିଟି 2020, 2635। ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ଏଇଟାକୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଜଷ୍ଟ ଏଇଟାକୁ ଆପଣଙ୍କ ପାଇଁ କ'ଣ ନା ରଖିଲି ମୁଁ, କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆଗାମୀ ଦିନ ପାଇଁ ଆପଣମାନେ ପ୍ରିପାରେସନ୍ ଏଇଭଳିଆ ଭାବରେ ହେବା ପାଇଁ ଚାହୁଁଛନ୍ତି, ଯଦି ସିରିୟସଲି ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବେ ଯେକୌଣସି ଗ୍ରୁପରେ ଆପଣମାନେ ପ୍ରିପେୟାର ହେଉଛନ୍ତି। ଆହୁରି ବି ଗୁଡ଼ାଏ କୋଶ୍ଚିନ୍ ରଖିଛି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।